ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହୋଲି, ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଏ ଦେଖନ୍ତୁ ଆମ ରାହୁଲ, ଆମ ଟୋକା ସମ୍ୟକ ଆଉ ମାମାଲି ସବୁ ମିଶିକି ହୋଲି ଖେଳୁଛନ୍ତି। ଗୋଟେ ଆସ୍ତେ ଆସ୍ତେ ପକାଅ, ବେଶୀ ପକାଅନି। ଟିକେ ହୋଲି ହେଇଛି, ପୋଛି ସାରିଲେଣି। ଏମିତି ଚାଲିଛି ଆଜି। ମୋତେ ବି ଟିକେ କରିଦେଇଛନ୍ତି ଆମ ରାହୁଲ। ଆମ ବେଟା ତ ଆଜି ବହୁତ ଖୁସି, ପୁରା ଟାଇଗର ହେଇଯାଇଛି ସେ। ବହୁତ ବଢ଼ିଆ ବଢ଼ିଆ ଆଜି ମଜା କରୁଛନ୍ତି। ସାରା କଲୋନୀ ଉତ୍ସବ ମୁଖର। ମେନ୍ ରାହୁଲ ବେଟା ଆମର। ମାମାଲିକି ଦେଖନ୍ତୁ। ସମ୍ୟକ ଦେଖିଲୁ, ଫେସ୍ଟା ଦେଖାଅ ସମ୍ୟକ। ବହୁତ ଖେଳ ଚାଲିଛି। ଯେହେତୁ ହୋଲିର କଟକଣା ଭୁବନେଶ୍ୱରରେ ବେଶୀ, ଗଭର୍ଣ୍ଣମେଣ୍ଟ ମନା କରିଛି କି ଖେଳି ନ ଖେଳିବା ପାଇଁ, ଏମାନେ କଲୋନୀରେ ଖେଳ ଯାହା କରିବା କଥା ଖେଳୁଛନ୍ତି। ଆଉ କେତେ ସୁନ୍ଦର ସେ ଗୋଟେ ଟ୍ରେରେ କଲର୍ କରିଛି, କଲର୍ ମିକ୍ସ କରିଛି। ଏଇ ସମ୍ୟକ ଟାଟା କରିଦିଅ। ହଁ, ପୁରା ଟାଟା। ରାହୁଲ ତାର ମଜା ନେଉଛି। ମାମାଲି, ରାହୁଲ, ଏ ସମ୍ୟକ। ସମ୍ୟକ ଇଆଡ଼େ ଦେଖିଲ। ପୁରା ଆଚ୍ଛା, ଉପରୁ ଆସ। ଇଏ ଛାତ ଉପରୁ ଆସ, ଛାତ ଉପରୁ ଆସ। ହଁ, ତିନି ଜଣ ଠିଆ ହେଲ। ଯା ଯା କହିଲେ ସେଇଠୁ ଯା, ଯା ତଳୁ ତଳୁ ଭାଇ ଭାଇ ପାଖକୁ ଯା। ଗୋଟେ ଠିଆ ଭିଡ଼ିଓ ଛଡ଼ା ହବ। ଟିକେ ତଳୁ ଉପରେ ହେଇଯାଉଛି ନା। ଯା ସେ ପାଖରେ ଛିଡ଼ା। ଆଉ ଦେଖନ୍ତୁ, ଦି ତିନି ଜଣ, 2 ଜଣ ଡନ୍, ଗୋଟେ ପୁରା ଆରାମସେ ହୋଲି ଖେଳୁଛନ୍ତି। ଗୁଡ୍ ବୟ। ହଉ ହଉ, ଓକେ। ଏଇଠି ଥାଉ, ମୁଁ କ'ଣ ଅଳ୍ପ ଟିକେ ଆଇଥିଲା। ମାମାଲିରେ ତମର ଆଉ କିଏ ନଥିଲେ ସାଙ୍ଗସାଥି? ଥାଉ ତା ମୁଁ ମୋର।
ହେ ଗାଇଜ୍, କହିଦେ welcome back to the channel. ଆଉ
କହିବିନି, ମତେ ଭଲ ଲାଗିବନି।
ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆମେ ଏବେ ବାହାରିଛୁ କୁଆଡ଼େ?
ଆମେ ଗାଈ ଆଣିବା।
ଆର ଗାଡ଼ି ତା ପାଇଁ ଗୋଟେ ଖେଳନା ଆଣିବା ପାଇଁ। ଆଚ୍ଛା, ଯେଉଁଟା ଓଲଟା ବୁଲେ ସେ କହୁଛି ଟ୍ରେନ୍।
ସେଇଟା।
ଆଚ୍ଛା, ତ ସିଏ ଆକ୍ଚୁଆଲି କହୁଥିଲା କି ପାପା ସପ୍କୁ ଯିବା ପାଇଁ, ତ ଏବେ ତ ହେଲାନି ଟାଇମ୍, ସିଏ ଆସିବା ଟାଇମ୍ ହେଇଗଲାନି। ସେଥିପାଇଁ ଆମେ ଯିବୁ ଏବେ ଏଇ ପାଖ ମାର୍କେଟକୁ, ଘର ପାଖ ମାର୍କେଟକୁ। କିଛି ଭୋକ କଲାନି ଇଭିନିଂରେ, ଖାଲି ମୁଁ ଚା ପିଇଥିଲି। ସମ୍ୟକ ଟିକେ କ'ଣ ଖାଇଛି, ଟିକେ ସ୍ନାକ୍ସ ନେଇକି ଆସିବୁ, ଖାଇବୁ ନା ବାବା? ଆଉ ତା ପାଇଁ ଗୋଟେ ଛୋଟ ଗାଡ଼ିଟେ। ଟ୍ରେନ୍ କ'ଣ ଓଲଟି ପଡ଼େ? ସେ ଗାଡ଼ି କେଉଁଠି ଥିଲା? ତୁ ଦେଖିଥିଲୁ କେଉଁଠି ଅଛି ସେ ଗାଡ଼ି? ଟ୍ରେନ୍ ଓଲଟି ପଡ଼େ ମାନେ ଏମିତି ବୁଲିକି? ମୁଁ ତ କାହିଁ ଦେଖିନି ସେମିତି ଗାଡ଼ି। ହଉ ଚାଲ ଦେଖିବା, ଯଦି ଥିବ ଆଣିବା। ଆଉ ଏଠି ବି ଧରିକି ବସିଛି। କ'ଣ? ହଁ, ଯିବା ଆଉ। ହୁଁ, ହଉ ଚାଲ। ତ ଚାଲନ୍ତୁ ଆମେ। ଧୀରେ ପଡ଼ିବୁ। ହୁଁ, ଚା, ମୁଁ ଏଇଠି ଅଛି। ଟିକେ ନେଲୁ କ'ଣ? ହଁ, ଦିଅନ୍ତୁ।
ଗାଡ଼ି କିଣିଲା, ଏବେ ସେ ଖୁସି ହାତରେ ଧରିକି ଆଗେ ଆଗେ ଚାଲିଛି।
ବନ୍ଦ କର, ବନ୍ଦ କର। ଇଏ ଆମେ ଆସିଗଲୁ ଏବେ ବାହାରୁ ଆସିଗଲେ। ଇଏ ଏଇଟା ଆଣିଲା ଦେଖି। ଆକ୍ଚୁଆଲି ସେଠି ନା ଯାହା ଯେଉଁଠି ବି ଲେଡ଼ିଜ୍ କର୍ଣ୍ଣର ଯାଅ କି ଗିଫ୍ଟ ସପ୍ ଯାଅ, ସେଠି ନା ଭିଡ଼ିଓ ସୁଟ୍ କରିବାକୁ ଅନକମ୍ଫର୍ଟେବୁଲ୍ ଲାଗେ। କିଏ ଆଜିକାଲି ସବୁଠି ହେଇଗଲାଣି କ୍ୟାମେରା not allowed. ତ ସଡ଼ନ୍ କେଉଁଠି ଯଦି କ୍ୟାମେରାକୁ ଯଦି ବାଏ ଚାନ୍ସ ଯଦି ମନା କରିଦିଅନ୍ତି ନା କ୍ୟାମେରା ଆଲାଉଡ଼୍ ନାହିଁ, ତ ନିଜର ଇନସଲ୍ଟ ହେବା କଥା। ସେଥିପାଇଁ ମୁଁ ବାହାରକୁ ଗଲେ ନା ଟିକେ ଟିକେ କ୍ଲିପ୍ ନେଇଯାଏ, ଏତେ ରେକର୍ଡ଼ କରେନି। ଦେଖି ଦେଖେଇଲୁ, ଷ୍ଟାର୍ଟ କଲୁ। ତାର ଗାଡ଼ିର କଲେକ୍ସନ୍ ମୁଁ କେବେ ଦେଖେଇବି। ସୋପ୍ ନୁହେଁ, ମାନେ ଛୁଆର ସଉକ ସେଇଟା। ଆଉ ସେ ଟିକେ ଖାଇବା ପାଇଁ ଆଜି ତାର ଏଇଟା ପସନ୍ଦ ଆସିଲା, ମିରିଣ୍ଡା। ତାର ଏଇଟା ଫେଭରେଟ୍। ଆଉ ଫ୍ରୁଟି, ଆମର ପେପ୍ସି କି କୋକାକୋଲା ହେଲେ ଚଳିବ। ତ ତା ପାଇଁ ଅଲଗା, ଆମ ପାଇଁ ଅଲଗା। ଯେତେବେଳେ ବି ଇଚ୍ଛା ହୁଏ, ତା ମାନେ ନାହିଁ କି ସବୁବେଳେ। ଆଉ ମୁଁ ବାହାରକୁ ଯାଇଥିଲି, ମୁଁ ତ ଇଭିନିଂରେ ଆଜି କିଛି ଖାଇନଥିଲି କହିଥିଲି, ତ ଖାଲି ଚା ଟିକେ ପିଇଥିଲି। ଆଉ ମୋର ଏଇଟା ସରି, ମୋର ସିମଲା ଚପ୍ ମୋର ଫେଭରେଟ୍। ସିମଲା ଚପ୍କୁ କଟଲେଟ୍ ମୁଁ ଆଣିଛି ଖାଇବା ପାଇଁ। ତ ରାତି ପାଇଁ ପୁଣି କ'ଣ ବନେଇବାକୁ ପଡ଼ିବ ମୋତେ, ଏବେ ଟାଇମ୍ ହେଇଗଲାଣି, ଫଟାଫଟ ବନେଇବି। ସରସ କହୁଥିଲେ ଆଜି ବାହାରେ ଯିବା ପାଇଁ, ଦେଖିବା କ'ଣ ହେଉଛି, ବାବାମାନଙ୍କୁ ଜଣେଇବି। କ'ଣଟା ବାହାର କରୁଛୁ? ବାହାର କରୁନୁ, ଧୀରେ ବାହାର କର ସେଇଟା କାଢ଼ି। ହଁ, ଧୀରେ କାଢ଼ି, ହଁ, ଆରାମସେ, ଗୁଡ୍। ହଁ, ତା ବ୍ୟାଟେରୀଟା ପକେଇଦେ, ତା ବ୍ୟାଟେରୀ ପକେଇବୁନି, ସବୁ ପଡ଼ିଛି ସରିକି। ହୁଁ। ସେ ନା ବାରମ୍ବାର ବ୍ୟାଟେରୀ ଏକ୍ସଚେଞ୍ଜ କରେ, କାହିଁକିନା ବ୍ୟାଟେରୀ ଗୁଡ଼ା ଜଲ୍ଦି ସରିଯାଏ। ତାପରେ ତାର ସବୁ ଗୁଡ଼ା ମ୍ୟାକ୍ସିମମ୍ ଲାଇଟ୍କୁ ରିମୋଟ୍, ତ ସେଥିପାଇଁ ସେ ଏ ଗାଡ଼ିରୁ ସେ ଗାଡ଼ି, ସେ ଗାଡ଼ିରୁ ଏ ଗାଡ଼ି ତାର ଚାଲିଥାଏ। ସବୁବେଳେ ଖେଳେନି, ମାନେ ମୋବାଇଲରେ ମ୍ୟାକ୍ସିମମ୍ ଟାଇମ୍ ସେ ଗେମ୍ ଖେଳେ, ମାନେ ନ୍ୟୁ ନ୍ୟୁ ଗେମ୍ ଯେଉଁଟାକି ମୋର ବି ଆଇଡ଼ିଆ ନଥିବ, ସେଇ ଟାଇପ୍ର ଗେମ୍ ସେ ନିଜେ ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରିଦେବ, ସେ ଗେମ୍ ଖେଳିବ। ଗେମ୍ ଖେଳିବ, ପାଠ ଟିକେ ପଢ଼େ ଇଭିନିଂ ଟାଇମ୍ରେ, ଦିନବେଳା ତ ପଢ଼େଇ ପାରେନି ମୁଁ, ଇଭିନିଂ ଟାଇମ୍ରେ ଟିକେ ପଢ଼େ। ଆଉ ମୋବାଇଲ ଗେମ୍ ଖେଳିବ, ନହେଲେ ତା ବାପାଙ୍କ ସହିତ ବୁଲିଯିବ ବାହାରକୁ ଟିକେ। ଏଭ୍ରି ଡେ ଟିକେ ସେ ଆସିଲେ 5ଟା ବେଳେ ଟିକେ ବୁଲିକି ଆସିବ। ଆଉ ରେଷ୍ଟ ଟାଇମ୍ରେ ଗାଡ଼ି ଖେଳେ, ନହେଲେ ବାଲକୋନିରେ ବୁଲେ, ଏମିତି ତା ଟାଇମ୍ ଯାଏ। ସେଇଟା ଚଲେଇଲୁ, ସେ ନାନ ସେଇଟା। ହଁ, ଏଇଟା ଏବେ ଆଣିଲା, ଏଇଟା ପୂର୍ବରୁ ଥିଲା। ତାର ସବୁ କଲେକ୍ସନର ଡବଲ ଡବଲ ଥିବ। ତ ମୋତେ ଆକ୍ଚୁଆଲି ଟିଫିନ୍ କରେ, ମୋତେ କାହିଁ ଇଏ, ମୋତେ ତ ଏମିତି ବରା ଭଲ ଲାଗେ, ସମୋସା, ମୋତେ ଆଳୁ ଚପ୍ ଭଲ ଲାଗେନି। ତ ଇଭିନିଂରେ ମୋତେ ଯିଏ ଇଏ ଦେବ ନା ସିମଲା ଚପ୍କୁ କଟଲେଟ୍ ନହେଲେ ଚଳିବ, ସିମଲା ଚପ୍ ମୋର ବହୁତ ଫେଭରେଟ୍। ଆଉ ମୁଁ ପୁରା ଆଟ୍ ଏ ଟାଇମ୍ ବହୁତ ଗୁଡ଼ାଏ ଖାଇଦିଏ। ସବୁଦିନ ଖାଏନି, କିନ୍ତୁ ବହୁତ ଗୁଡ଼ାଏ ଖାଇଦିଏ। ମୋର ବହୁତ ଫେଭରେଟ୍ ସେଇଟା, ସେଥିପାଇଁ ମୁଁ ନେଇ ଆସିଛି। ଆଉ
ଭୁବନେଶ୍ୱର କୁହନ୍ତି ରାତିରେ ରୋଡ଼ ଯେତେ ସୁନ୍ଦର ଲାଗେ, ସେତିକି ଡେଞ୍ଜର। ତ ସେଥିପାଇଁ ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ। ମେରିଟ୍ କାହିଁକି ହଟ୍ ଆମେ ଏଇଠିକି
ହଟ୍ ଚିଲି।
ସର୍ଭିସ୍ ଭଲ, ତ ସେଥିପାଇଁ ଆମେ ଏଠିକି
ଚାଲ।
ଧରିବି।
ହୁଁ, ଆମେ ଆଗରେ ପକ ଧରି।
ବଡ଼ ଦେଖ। ବାବା। ଚାଉମିନ।
ବ୍ୟାଟେରୀ ନାହିଁ।
ହେଲା, ଆଉ ଗୋଟେ ଚିକେନ୍ ଫ୍ରାଏ କରିବି, ଚିକେନ୍ ରୋଲ୍, ଚିକେନ୍ ଫ୍ରାଏ, ଆଉ ଦୁଇଟା ପରଟା, ଆଉ ଗୋଟେ ହେଲା ଫ୍ରେଞ୍ଚ ଫ୍ରାଏ, ଆଉ
ସାଲାଡ଼, ଗ୍ରୀନ୍ ସାଲାଡ଼।
ଜଲ୍ଦି କରିଦିଅ। ହାଇ ଫ୍ରେଣ୍ଡସ୍, ଆମେ ହଟ୍ ଚିଲି ଆସିଛୁ ସମ୍ୟକ, ମୁଁ, କୁନମୁନ ଡିନର୍ କରିବା ପାଇଁ। 10:30 ପ୍ଲସ୍ ହେଇଗଲାଣି। ଆଜି ଆମେ ଡିନର୍ କରିକି ଯିବୁ। ଅଲରେଡ଼ି ଅର୍ଡ଼ର ଦିଆହେଇଯାଇଛି କ'ଣ କ'ଣ ଖାଇବା। ଖାଇଲା ପରେ ଆପଣ ଦେଖିବେ। ଏଇ ଦେଖନ୍ତୁ ସମ୍ୟକ ନଟଙ୍ଗୀ, ସେ ପୁରା ନଟଙ୍ଗୀ ମାଷ୍ଟର। ଆଉ ହାଇ କରିଦିଅ। ଠିକ୍ ଅଛି। ଯେତେବେଳେ ସମୟ ମିଳେ ଆମେ ହଟ୍ ଚିଲି ପ୍ରାୟ ଆସୁ। ଭଲ ବି କରନ୍ତି। ଭୁବନେଶ୍ୱର ଭଲ ହୋଟେଲ, ଫ୍ୟାମିଲି ରେଷ୍ଟୁରାଣ୍ଟ।